ଯୋଉ ଅଫିସର ମାନେ, ଯୋଉ ଅଯୋଗ୍ୟ ଅଫିସର ମାନେ ଥାନା ଦାୟିତ୍ୱ ନେବା ପାଇଁ ଯୋଗ୍ୟ ନାହାନ୍ତି ଆଉ ତାଙ୍କୁ ଦିଆ ହେଇଛି, ତାପରେ ଏଇଭଳିଆ ବର୍ବରତାର ସବୁ ସୀମା ଯଦି ଟପିଛନ୍ତି, ତାଙ୍କୁ ନିହାତି ଭାବରେ ଝାରପଡ଼ା ହଉଛି ଉଚିତ ଜାଗା ଯୋଉଠି ଦେଖେଇବାର ଆବଶ୍ୟକତା ରହୁଛି।
ଆଚ୍ଛା, ଆଉ ନିଲମ୍ବନ କରାଯାଇଛି ଏବଂ ନିଲମ୍ବନ କରିବା ପରେ ଏବେ କୁହାଯାଉଛି କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ କି?
ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନିଲମ୍ବନ ନୁହଁ ଆଜ୍ଞା। ସେଟା ଯାହା ବି ଘଟିଛି ଥାନାରେ, କୋଉ ରେପ୍ ଠୁ କମ ନୁହଁ। ତ ନିଲମ୍ବନ କଦାପି ଗୋଟେ ମାନେ ଉଚିତ ଦଣ୍ଡ ନୁହଁ ବୋଲି ଆମେ ମନେ କରୁଛୁ ବୋଲି ଆଜି ଆସିକି ରାଜରାସ୍ତାରେ ଡ୍ରେନ୍ କଡ଼େ ବସିବାକୁ ରାଜି ହେଇଛୁ। ସେଇ ହଉଛି ଗୋଟିଏ ରିଜନ।
ଆଚ୍ଛା, ଆଉ ଗୋଟିଏ କଥା ଆମେ ଯଦି ଦେଖିବା ଯେ ଯୋଉଭଳି ଭାବେ କାଣ୍ଡ ଘଟିଛି, ତାକୁ ନେଇକି ପୋଲିସ କହୁଛି ସେମାନେ ପୋଲିସକୁ କୁଆଡେ ଆଟାକ୍ କରିଛନ୍ତି, ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଆପଣ ମଧ୍ୟ ଏ ଗୋଟିଏ କେସ୍ରେ ଭିକ୍ଟିମାଇଜ, ଆପଣ ଜାଣିଛନ୍ତି ପୋଲିସର କୋଉଭଳି ଭାବେ ଇଣ୍ଟେନସନ ରୁହେ।
ନିହାତି ଭାବରେ ପୁଲିସ ଯେତେବେଳେ ଆଜ୍ଞା ଯଦି କିଛିଟା ଅଯୋଗ୍ୟ ଅଫିସର ଥାଆନ୍ତି, ମୁଁ କହୁଛି କାହିଁକି ବାରମ୍ବାର, ଯେତେବେଳେ ଗୋଟେ କେସ୍ ନେଇକି ଥାନାକୁ ରେଜିଷ୍ଟର କରିବା ପାଇଁ ଆମେ ଯାଉଥାଉ, ସେତେବେଳେ ସବୁଠୁ ବଡ ଶତ୍ରୁ ହେଇଯାଉ ଆମେ, କାହିଁକି ଭିକ୍ଟିମ ଯାଇଥାଏ। ଆଉ ସେମାନେ ବାଟ ଖୋଜନ୍ତି କୋଉଭଳି ଭାବରେ ଭିକ୍ଟିମ ନାଁରେ ନିହାତି ଭାବରେ ଆକ୍ୟୁଜ ସଜେଇ ଦିଆଯାଇଛି।
ଆପଣଙ୍କୁ ମଧ୍ୟ accused ସଜେଇ
ଆଉ ସେତେବେଳେ ଗୋଟିଏ ଜିନିଷ କୁହାଯାଏ, ମ୍ୟାଡାମ ଆପଣ ଥାନାକୁ ଯାଇପାରିବେ, କୋର୍ଟକୁ ଯାଇପାରିବେ, ଆମେ ଫରୱାର୍ଡ କରିପାରିବୁନି। ଏଇଭଳିଆ କିଛିଟା ଅଯୋଗ୍ୟ ଅଫିସର ମାନଙ୍କର ଏଇଭଳିଆ ଷ୍ଟେଟମେଣ୍ଟ ବି ଆମେ କାନକୁ ବାଜିଛି। କିନ୍ତୁ ଏଇ ଯୋଉ ଘଟଣାଟି ହେଲା, ଏଟା ବର୍ବରତାର ସବୁ ସୀମା ଟପିଗଲା। ଏଭଳିଆ ଅଫିସର ମାନଙ୍କର ଗୋଟିଏ ଜାଗା ବାରମ୍ବାର କହୁଛି, ଝାରପଡ଼ା ଜେଲ ହଉଛି ଉଚିତ ଜାଗା। ଆଉ ଯୋଉ ପର୍ଯ୍ୟନ୍ତ ହେଇନି ଆମେ ବାହାରେ ବସିବୁ, ଧାରଣା ଦେବୁ।
ମ୍ୟାଡାମ, ପୋଲିସ କମିଶନରକୁ ଭେଟିବାକୁ ଆସିଥିଲେ, କଣ କହୁଛନ୍ତି ପୋଲିସ ଆପଣଙ୍କୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଆମେ ଭେଟିନୁ ସିପି ସାର୍ଙ୍କୁ। ସାର୍, ସିପି ସାର୍ ବୋଧେ ନାହାନ୍ତି। ଆମକୁ ଡାକିକି ନେଇଥିଲେ, ବଟ୍ ଜଣାପଡ଼ିଲା ଯେ ସିପି ସାର୍ ନାହାନ୍ତି ବୋଲି। ସିପି ସାର୍ଙ୍କୁ ଆମର ଗୋଟିଏ ଅନୁରୋଧ ରହିବ, ଯୋଉ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ କମିଶନରେଟ୍ ପୋଲିସ ତିଆରି ହେଇଛି, ସେ ଲ ଆଣ୍ଡ ଅର୍ଡରଟା ଭାୟୋଲେଟ୍ ହେଇଛି ଆଉ ବହୁତ ବୁରି ତରହ ଭାୟୋଲେଟ୍ ହେଇଛି। କିଏ ମାନେ ଜେନେରାଲ ପବ୍ଲିକ କିଏ ଭାୟୋଲେଟ୍ କରିନାହାନ୍ତି, ତାଙ୍କ ନିଜ ପୋଲିସ ଅଫିସର ଜଣେ ଭାୟୋଲେଟ୍ କରିଛନ୍ତି, ଯୋଉଟାକି ବହୁତ ବଡ଼ ଜଘନ୍ୟ ଘଟଣା ଆଉ ବହୁତ ନିନ୍ଦନୀୟ ଘଟଣା। ଯଦି ସିପି ସାର୍ ଠିକ୍ ବୋଲି ଭାବୁଛନ୍ତି, ତାହେଲେ ୟା ଉପରେ ତୁରନ୍ତ ଆକ୍ସନ ନିଆଯାଉ। ଯାହା ଆମେ ଡିମାଣ୍ଡ ରଖିଛୁ, ସେ ଅଫିସରକୁ ତୁରନ୍ତ ବହିଷ୍କାର କରାଯାଉ, ତାଙ୍କ ଚାକିରି ନିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଉ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ ସ୍ତରରୁ ଦାବି କରାଯାଉଛି ଯେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଇ ଝାରପଡ଼ା ଜେଲ୍ ପଠାଯାଉ। ଏଭଳି କଥାକୁ ନେଇକି ଏବେ ଗୋଟିଏ ପରେ ଗୋଟିଏ ସଂଗଠନ ରାସ୍ତାକୁ ଓହ୍ଲାଇଲେଣି। ତାରି ଭିତରେ ବିରୋଧୀ ଦଳ ନେତା ହୁଅନ୍ତୁ, ପୂର୍ବତନ ପ୍ରଶାସକ ହୁଅନ୍ତୁ, ମୁହଁ ଖୋଲିଲେଣି। ଏବେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ସବୁ ସ୍ତରରେ ନିନ୍ଦା କରାଯାଉଥିବା ବେଳେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେତେବେଳେ ଗିରଫ କରାଯାଉଛି ନା ଆଉ କଣ ପଦକ୍ଷେପ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।